ୱାର୍ଲଡ ଓଡ଼ିଆ ସୋସାଇଟି ପକ୍ଷରୁ ନିକଟରେ ନିର୍ବାଚିତ ସାଂସଦମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନୂଆଦିଲ୍ଲୀ କସ୍ତୁରବା ଗାନ୍ଧୀ ମାର୍ଗସ୍ଥିତ ସିଭିଲ ସର୍ଭିସ ଅଫିସର ଇନଷ୍ଟିଚ୍ୟୁଟ୍ଠାରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ୱାର୍ଲଡ ଓଡ଼ିଶା ସୋସାଇଟିର ଶତାଧିକ ସଦସ୍ୟ, କର୍ମକର୍ତ୍ତା, ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନର ପ୍ରତିନିଧି, ବରିଷ୍ଠ ଓଡ଼ିଆ ଅଧିକାରୀ ଯୋଗ ଦେଇଥିଲେ। ସାଂସଦମାନଙ୍କୁ ଫୁଲହାର, ଅଙ୍ଗବସ୍ତ୍ର ଏବଂ ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ନୂଆଦିଲ୍ଲୀସ୍ଥିତ ଇସ୍କନ ମନ୍ଦିରର ଉପସଭାପତି ବଜେନ୍ଦ୍ର ନନ୍ଦନ ଦାସ ସମସ୍ତ ସାଂସଦ ଏବଂ ଅତିଥିମାନଙ୍କୁ ଭଗବତ ଗୀତା ପୁସ୍ତକ ଉପହାର ଦେଇଥିଲେ। ସଂଗଠନର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ସାଂସଦମାନଙ୍କୁ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଆହ୍ୱାନ ଦେବା ସହିତ ଏଥିରେ ସଂଗଠନର ସବୁ ପ୍ରକାର ସହାୟତା କରିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ସେହିପରି ସଂଗଠନର ପ୍ରତିଷ୍ଠାତା ଡକ୍ଟର ଅରୁନ୍ଧତୀ ଦେବୀ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସୋସାଇଟି ପକ୍ଷରୁ 3 ବର୍ଷ ଭିତରେ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ବିଶିଷ୍ଟ ଅତିଥି ଭାବରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ସାଂସଦମାନେ ଓଡ଼ିଶାର ସାଧାରଣ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସକ୍ଷମ ହେବେ ବୋଲି ଆଶା ପୋଷଣ କରିଛନ୍ତି। ଗ୍ରେଟ୍ ପୋଷ୍ଟ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ଦ୍ୱାରା ଏହି ଉତ୍ସବର ସିଧା ପ୍ରସାରଣ 72ଟି ଦେଶରେ ଥିବା ୱାର୍ଲଡ ଓଡ଼ିଶା ସୋସାଇଟିର ସଦସ୍ୟମାନେ ଦେଖିଥିଲେ।